ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ ପାଇଁ ପୋଲିସ ଜନତା ମଧ୍ୟରେ ସୁସମ୍ପର୍କର ସେତୁ ଅପରିହାର୍ଯ୍ୟ। ଉଭୟଙ୍କ ସହଯୋଗ ଓ ସଂହିତାରେ ଏକ ସୁସ୍ଥ ସମାଜ ଆଗକୁ ବଢ଼ିବ। ସଭ୍ୟତା ଯେତେ ଆଗୋଇଛି, କ୍ରାଇମ୍ ପ୍ରକ୍ରିୟା ମଧ୍ୟ ବିଭିନ୍ନ ପ୍ରକାରରେ ଆଗୋଇଛି। ଏକାକୀ ପୋଲିସ କ୍ରାଇମ୍କୁ ରୋକିପାରିବ ନାହିଁ, ଯଦି ସ୍ଥାନୀୟ ଜନତା ସହଯୋଗ ନ କରେ। ଏହାକୁ ନେଇ ପୋଲିସ ଓ ଜନତା ମଧ୍ୟରେ ଭୟ ବାତାବରଣ ନ ରହି ସମ୍ପର୍କର ସେତୁ ଗଢ଼ିବା ପାଇଁ ରାଜ୍ୟ ସରକାର ଆମ ପୋଲିସ ସମିତି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୋଲିସ ଜନତାଙ୍କର ଭୟର ଶତ୍ରୁ ନୁହେଁ, ସେମାନେ ଆମର ବନ୍ଧୁ ଓ ଆମ ଧନ ଜୀବନ ରକ୍ଷାକର୍ତ୍ତା। ଜୀବନକୁ ବିପନ୍ନ କରି ଦିନରାତ୍ରି ଅକ୍ଳାନ୍ତ ପରିଶ୍ରମ କରି ଆମ୍ଭମାନଙ୍କ ଧନ ଜୀବନ ରକ୍ଷା କରୁଛନ୍ତି। ତେଣୁ ଆମେ ସମସ୍ତେ ସେମାନଙ୍କୁ କାଣିଚାଏ ସହଯୋଗର ହାତ ବଢ଼ାଇବା ଉଚିତ। ଆଜି ସନ୍ଧ୍ୟାରେ ରାଇରଙ୍ଗପୁର ଟାଉନ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଥାନାଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ରତିକାନ୍ତ ଗିରି ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଆମ ପୋଲିସ ସମିତିର ସଭ୍ୟ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବଣିକ ସଂଘ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତେ ସହରକୁ ସୁସ୍ଥ, ସବୁଜ, ସୁନ୍ଦର ଓ ଶୃଙ୍ଖଳାର ସହର ଗଠନ ପାଇଁ ମୂଲ୍ୟବାନ ମତାମତ ଦେଇଥିଲେ। ମତାମତ ମଧ୍ୟରେ ସହରରେ ଚୋରି ବୃଦ୍ଧି ରୋକିବା ପାଇଁ ସିସି କ୍ୟାମେରା, ଗୋଲେଇ, ଦୁର୍ଗା ମଣ୍ଡପ, ବିଭିନ୍ନ ଦୋକାନ ସମ୍ମୁଖରେ ଅନାବଶ୍ୟକୀୟ ପାର୍କିଂ ହଟାଇବା, ବସ୍ଷ୍ଟାଣ୍ଡରେ ମଦୁଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ, ଡାକ୍ତରଖାନାରେ ପୋଲିସ ଆଉଟ୍ ପୋଷ୍ଟ ଖୋଲିବା, ରାସ୍ତା ଉପରକୁ ବଢ଼ାଇଥିବା ଦୋକାନୀମାନଙ୍କୁ ସତର୍କ କରାଇବା, ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରିବା, ଭଡ଼ା ଦେଉଥିବା ଘର ମାଲିକମାନେ ଭଡ଼ାଟିଆମାନଙ୍କର ପରିଚୟ ପତ୍ର ଦାଖଲ କରିବା, ଟାଲ ଦୋକାନରେ କାମ କରୁଥିବା ଶ୍ରମିକମାନଙ୍କର ପରିଚୟ, ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜରି ଗୋଟାଳି, ବନଜରା ଫେରିବା ବାଟରେ ଉପରେ ସତର୍କ ସୃଷ୍ଟି ରଖିବା ଉପରେ ଆଲୋଚନା ହୋଇଥିଲା। ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କହିଥିଲେ, ପୌର ବିଭାଗ ତରଫରୁ ସିସି କ୍ୟାମେରା ବସାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶେଷରେ ଆଜି ବୈଠକରେ ସବୁ ବର୍ଗର ଲୋକ ଆସି ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିବାରୁ ଥାନାଧିକାରୀ ଅଜୟ ସୁଦର୍ଶନ ବାଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋମବାରଠାରୁ ଦୋକାନୀମାନଙ୍କୁ ନିଜ ଦୋକାନ ରାସ୍ତା ଉପରକୁ ନ ବଢ଼ାଇ ନିଜ ସୀମା ଭିତରେ ଦୋକାନ କରିବାକୁ ପୋଲିସ ଏବଂ ପୌର ବିଭାଗ ତରଫରୁ ସଚେତନତା ବାର୍ତ୍ତା ଦିଆଯିବ। ଯେଉଁମାନେ ଅମାନ୍ୟ କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।